ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିକୁ ପ୍ରାୟତଃ 2-3 ଦିନ ହବ ସବୁ ସୋସିଆଲ ମିଡିଆରେ ଆପଣମାନେ ଗୋଟେ ହିଁ ଫଟୋ ଦେଖିବା ପାଇଁ ପାଉଥିବେ, ଯେମିତିକି କାର୍ଟୁନ ଟାଇପର ଗୋଟେ ଫଟୋଟିଏ ସମସ୍ତେ ଅପଲୋଡ କରୁଛନ୍ତି, ଯାହାର ନାଁ ହଉଛି ଗିବଲି ଆର୍ଟ ଫଟୋ। ଏମିତିକି ଆପଣମାନେ ଯୋଉ ଭିଡିଓ ଦେଖୁଛନ୍ତି, ଆପଣମାନେ ମଧ୍ୟ ତିଆରି କରିକି ସବୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିବେ। ଏମିତିକି ମୁଁ ମଧ୍ୟ କରିଛି। ମୁଁ ନୁହେଁ, ସବୁ ମାନେ ବଡ ବଡ ସେଲିବ୍ରିଟି ମଧ୍ୟ ଏଇ ଫଟୋକୁ ୟୁଜ କରିଛନ୍ତି। ଗିବଲି ଆର୍ଟ ଫଟୋକୁ ସମସ୍ତେ ୟୁଜ କରିକି ନିଜ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତ ଗିବଲି ଆର୍ଟ ପୋଷ୍ଟ କରିଲା ପରେ, ଗିବଲି ଆର୍ଟ ଫଟୋ ଗୁଡାକ ପୋଷ୍ଟ କରିଲା ପରେ ବର୍ତ୍ତମାନ ସମୟରେ ମୁଁ ଦେଖିବା ପାଇଁ ପାଇଲି ଯେ ବହୁତ ଜଣ ଗିବଲି ଆର୍ଟକୁ ନେଇକି ନେଗେଟିଭ କଥା ସବୁ କହୁଛନ୍ତି, ନେଗେଟିଭ ୱେରେ ସବୁ କିଛି କଥା କହୁଛନ୍ତି, ଆମ ଫଟୋ ଏମିତି ହେଇଯିବ, ଆମ ଫଟୋ ସେମିତି ହେଇଯିବ। ଯଦି ଆପଣମାନେ ମଧ୍ୟ ଗିବଲି ଆର୍ଟ ଫଟୋକୁ ତିଆରି କରିକି ଆପଣ ଯଦି ଆପଣଙ୍କ ସୋସିଆଲ ମିଡିଆରେ ୟୁଜ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଆଇ ର ଶିକାର ହେଇଯାଇଛନ୍ତି। ତ ଆଜିର ଥମ୍ବନେଲରେ ଆପଣମାନେ ମଧ୍ୟ ଦେଖି ସାରିଥିବେ ଆଜିର ଭିଡିଓରେ ଆମେ କଣ କଥା ହେବା। ଯଦି ଆପଣମାନେ ଗିବଲି ଆର୍ଟ ଫଟୋ ତିଆରି କରିକି ଆପଣମାନଙ୍କର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡିଓଟି। ଏଇ ଭିଡିଓରେ ମୁଁ କହିଥିବା କଥା ଗୁଡାକ ସବୁ କିଛି, ମାନେ ମୁଁ ଯାହା ବି ଦେଖିଛି, ରିଏଲି ଫ୍ୟାକ୍ଟ ଦେଖିଛି, ସେଥିପାଇଁ ଆପଣମାନଙ୍କୁ ସବୁ କିଛି ଏଇ ଭିଡିଓରେ କହିବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ଡେଫିନେଟଲି ସବୁ ଭିଡିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗିବଲି ଆର୍ଟ ଫଟୋ କଣ? ଗିବଲି ଆର୍ଟ ଫଟୋ ହଉଛି ଗୋଟେ କାର୍ଟୁନ ଟାଇପର film animation film maker company. Okay, ସେଟା ହଉଛି ଗୋଟେ ଏଆଇ କମ୍ପାନୀର ମାନେ ଗୋଟେ ଆପ୍ ଆପ୍ଲିକେସନ ରହିଥାଏ, ଯାହାକୁ ଗିବଲି ଆର୍ଟ ଫଟୋ ବୋଲି କୁହାଯାଏ। ଯେମିତିକି ଗ୍ରକ୍ ଆପ ରହୁଛି, ଚାଟ୍ ଜିପିଟିରେ ମଧ୍ୟ ହଉଛି। ତ ଗିବଲି ଆର୍ଟ ଫଟୋ କିଏ ବାହାର କରିଥିଲେ, ମାନେ କିଏ ଡିସ୍କଭର କରିଥିଲେ? ତ ଜାପାନିଜର ଗୋଟେ ଫିଲ୍ମ ଆନିମେସନ ମେକର, ଗୋଟେ ଫିଲ୍ମ ମେକର ତାକୁ ତିଆରି କରିଥିଲେ, ଯାହାର ନାଁ ହଉଛି ହାୟାଓ ମିୟାଜାକି। ଓକେ, ହାୟାଓ ମିୟାଜାକି। ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଫଟୋ ଦେଖିପାରୁଥିବେ। ଏହି ବ୍ୟକ୍ତି ଜଣକ ଗିବଲି ଆର୍ଟ ଫଟୋକୁ ଡିସ୍କଭର କରିଥିଲେ, ମାନେ ବାହାର କରିଥିଲେ। ତ ଏଇ ଗିବଲି ଆର୍ଟ ଫଟୋକୁ କଣ ପାଇଁ ବାହାର କରାଯାଇଥିଲା? ଏଇଟା କେବଳ ଗୋଟେ ଫଟୋ ନୁହେଁ, ଏଇଟା ହଉଛି ଗୋଟେ ଆନିମେସନ, ଗୋଟେ ଫିଲ୍ମ ଆନିମେସନ ମେକର। ଓକେ, ମାନେ ଆପଣମାନେ ଦେଖନ୍ତୁ, ବେଣ୍ଟେନ ଦେଖିଥିବେ, ତାପରେ ଆପଣମାନେ ମୋଟୁ ପତଲୁ ଦେଖିଥିବେ, ତାପରେ ଆପଣମାନେ ଯେମିତିକି ଛୋଟା ଭୀମ, ବହୁତ ପ୍ରକାରର ଆନିମେସନ ଆପଣମାନେ ଦେଖିଥିବେ, ଯେମିତିକି ଡୋରିମନ, ତାପରେ ରହିଲା ଏମିତିକି ବହୁତ ସାରା କାର୍ଟୁନ ଆପଣମାନେ ଦେଖିଥିବେ। ତ ସେଇ କାର୍ଟୁନ ଗୁଡାକୁ ତିଆରି କରିବା ପାଇଁ ଆମର ଗିବଲି ଆର୍ଟ ଫଟୋ, ମାନେ ଗିବଲି ଆର୍ଟ ତିଆରି କରିଥିଲେ କିଏ ନା ହାୟାଓ ମିୟାଜାକି, ଜାପାନିଜ ଗୋଟେ ଫିଲ୍ମ ଆନିମେସନ ମେକର। ଓକେ, ତ ସେଇ ଫଟୋକୁ ବା ସେଇ ଆନିମେସନ ସବୁ ତିଆରି କରିବା ପାଇଁ ଏଇ ମାନେ ଗିବଲି ଆର୍ଟକୁ ତିଆରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି ଯେ ଗିବଲି ଆର୍ଟ ଫଟୋରେ ଯଦି ଆପଣଙ୍କର ଫଟୋକୁ ଦେଇଛନ୍ତି, ତାହେଲେ ଆପଣ ମାନଙ୍କର ଫଟୋଟି ଏଆଇ ପାଖକୁ ଚାଲି ଯାଇଛି। ଏହା କେତେ ଦୂର ସତ? ତ ମୁଁ ମଧ୍ୟ କହୁଛି ଫ୍ରେଣ୍ଡସ୍ ଏମିତି ଯେ ଆପଣ ଯଦି ଆପଣଙ୍କର ଫଟୋକୁ ଏଆଇ କୁ ଦେଇଛନ୍ତି, ତ ସିଏ ଆପଣମାନଙ୍କର ଫଟୋକୁ ମିସ୍ ୟୁଜ ମଧ୍ୟ କରିପାରେ। କେମିତି? ଦେଖନ୍ତୁ ଆପଣମାନେ, ମୁଁ କହିବା ଅନୁସାରେ ଚାଟ୍ ଜିପିଟି, ଗ୍ରକ୍ ଆପରେ ମଧ୍ୟ ଯଦି ଆପଣଙ୍କର ଓରିଜିନାଲ ଫଟୋକୁ ଦେଇଛନ୍ତି, ତ ଓରିଜିନାଲ ଫଟୋଟି ଯାଇକି ସିଏ ଏଡିଟିଂ ହେଇକି ଆମର ଗିବଲି ଆର୍ଟ ଫଟୋରେ କନଭର୍ଟ ହେଇକି ଆସୁଛି। ତ ଆମର ଓରିଜିନାଲ ଫଟୋଟି ଯାଉଛି କୁଆଡେ? ଓକେ, ଆମର ଓରିଜିନାଲ ଫଟୋଟି କୁଆଡେ ଯାଉଛି? ଆମେ ତ ଏଆଇ ରେ କନଭର୍ଟ କଲେ ଯେ ଆମ ଫଟୋକୁ ତମେ ଗିବଲି ଆର୍ଟରେ କନଭର୍ଟ କରିକି ଦିଅ, ତ ଆମର ଓରିଜିନାଲ ଫଟୋଟି ଏଆଇ ପାଖକୁ ଚାଲି ଯାଉଛି। ବୁଝିପାରୁଛନ୍ତି ତ? ଆପଣଙ୍କର ଓରିଜିନାଲ ଫଟୋଟି ଏଆଇ ପାଖକୁ ଚାଲି ଯାଉଛି। ତ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନଙ୍କର ନିଜର ଫଟୋ ଯଦି ଦେଉଛନ୍ତି, ବା ବହୁତ ଜଣ ତ ଏମିତି କି ସେମାନଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଫଟୋ କରିକି ଅପଲୋଡ କରୁଛନ୍ତି, ଆଉ କେତେ ଜଣ ତ ନିଜର ଫ୍ୟାମିଲି ଫଟୋ ସହିତ ସବୁ ଅପଲୋଡ କରୁଛନ୍ତି। ତ ମୁଁ କହିବା ଅନୁସାରେ ଦେଖନ୍ତୁ, ଆପଣଙ୍କର ଫଟୋକୁ ଯଦି ଏଆଇ କୁ ଦଉଛନ୍ତି, ଚାଟ୍ ଜିପିଟି, ଗ୍ରକ୍ ଏଆଇ ଏସବୁ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ଲିକେସନ ଗୁଡାକ, ବୁଝିଲେ ନା? ବର୍ତ୍ତମାନ ସମୟରେ ଏଆଇ ଏତେ ଡେଞ୍ଜର ହେଇଯାଇଛି, କିଛିଟା ଭଲ କାମ କରୁଛି, ମାନେ ଦେଖନ୍ତୁ 50-50, 50 ନୁହେଁ ତ 70% କିଛି ଖରାପ କରୁଛି, 30% କିଛି ଭଲ କରୁଛି। ତ 30% କଣ, ଯଦି ଆପଣମାନଙ୍କୁ କିଛି ଷ୍ଟଡି ବିଷୟରେ ଜାଣିବା ପାଇଁ ଦରକାର, ଯଦି ଆପଣମାନଙ୍କୁ କିଛି ନଲେଜ ପାଇବା ପାଇଁ ଦରକାର, ତାହେଲେ ଆପଣମାନେ ଏଆଇ କୁ ପଚାରି ପାରିବେ, ସିଏ ଆପଣମାନଙ୍କୁ ସଠିକ ଆନ୍ସର ସବୁ ଦେଇଦେବ। କିନ୍ତୁ 70% ସିଏ ଖରାପ କଣ କରୁଛି ଦେଖନ୍ତୁ, ବହୁତ ଗୁଡାକ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ, ଗୋଟେ ବସ୍ଟି ଯାଉଥିବ, ସେ ଚାଲି ଚାଲି ଉଠିକି ଧାଇଁ ପଳେଇବ।
ଯେମିତିକି ଚିକେନ ମଟନ ଆପଣମାନେ ଦେଖିଥିବେ, ଚିକେନ ମଟନ ଯେମିତି ଖାଇଲା ବେଳେ ସିଏ ଗୋଟେ ମଣିଷ ହେଇଯାଉଥିବ, ସିଏ ଗୋଟେ କୁକୁଡ଼ା ହେଇଯାଉଥିବ, ସିଏ ଗୋଟେ ଛେଳି ହେଇଯାଉଥିବ, ଏଇ ଟାଇପର ଏଆଇ ଆପଣମାନେ ଦେଖି ସାରିଥିବେ। ଆଉ କିଛିଟା ଦେଖିପାରୁଥିବେ, ନିଜର ମନେକର ଗୋଟେ ସେଲିବ୍ରିଟି ଫଟୋ ହିରୋଇନର ଆଉ ଗୋଟେ ଆପଣଙ୍କର ଫଟୋକୁ ସେମାନେ କିସ୍ ଦିଆଦି ମଧ୍ୟ ହେଇଯାଉଛନ୍ତି। ସେଇଟା କେବଳ ଏଆଇ ଦ୍ୱାରା ସମ୍ଭବ ହେଇପାରୁଛି, ଚାଟ୍ ଜିପିଟି ଦ୍ୱାରା ସମ୍ଭବ ହେଇପାରୁଛି। ତ 70% ଏମିତି ଖରାପ କାମ କରୁଛି, 30% କିଛି ଭଲ କାମ କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓକେ, ତ ଆପଣଙ୍କର ଫଟୋକୁ ସେମାନେ ନେଇକି କଣ କରିବେ? ଯଦି ଆପଣ ମଧ୍ୟ ଆପଣଙ୍କର ପୋଷ୍ଟ କରିଛନ୍ତି ଯୋଉ ଗିବଲି ଆର୍ଟ ଫଟୋ ଗୁଡାକ ଆପଣ ଯୋଉ ଦେଇଛନ୍ତି, ଗିବଲି ଆର୍ଟ କନଭର୍ଟ କରିକି ଆପଣଙ୍କ ନିଜର ଫଟୋ ଦେଇ ସାରିଛନ୍ତି, ତ ସେଇ ଫଟୋ ଗୁଡାକୁ ସେମାନେ କଣ କରିବେ ଜାଣିଛନ୍ତି କି? ମୋ କହିବା ଅନୁସାରେ, ମୁଁ ଯେତିକି ରିସର୍ଚ୍ଚ କରିକି ମୁଁ ଯେତିକି ଦେଖିଲି, ତ ସେମାନେ ଆପଣଙ୍କର ଫଟୋକୁ ମିସ୍ ୟୁଜ୍ ମଧ୍ୟ କରିପାରନ୍ତି। ଆଗାମୀ ଦିନରେ ଭବିଷ୍ୟତରେ ଆପଣଙ୍କର ଫଟୋକୁ ମଧ୍ୟ ସେମାନେ ମିସ୍ ୟୁଜ୍ କରିପାରନ୍ତି। ଦେନ୍ ଆପଣଙ୍କର ଫଟୋକୁ ସେମାନେ ଆନିମେସନରେ ଲଗେଇ ପାରନ୍ତି, ମୋଟୁ ପତଲୁ କରିପାରନ୍ତି, ମୋଟୁ ପତଲୁ ଜାଗାରେ ଆଉ କିଛି ମଧ୍ୟ କରିପାରନ୍ତି। ଓକେ, ବେଣ୍ଟେନ୍ ଜାଗାରେ ଆପଣଙ୍କର ଫଟୋକୁ ମଧ୍ୟ ଲଗେଇ ପାରନ୍ତି, ବା ଛୋଟା ଭୀମ ବଦଳରେ, ଡୋରେମନ ବଦଳରେ ଆପଣଙ୍କର ଫଟୋ ମଧ୍ୟ ଲାଗିପାରେ। ବୁଝିପାରୁଥିବେ ମୁଁ ଯାହା କହୁଛି। ଦେଖନ୍ତୁ, ଏବେ ବେଣ୍ଟେନ୍ ଗୋଟେ ସେ କ୍ୟାରେକ୍ଟର ଆପଣମାନେ ଦେଖିଥିବେ, ବେଣ୍ଟେନ୍ ଯିଏ କ୍ୟାରେକ୍ଟର କରୁଛି, ଯଦି ମୋ ଫଟୋକୁ ମଧ୍ୟ ଗୋଟେ କନଭର୍ଟ କରାହେଇଯିବ, ମାନେ ସିଙ୍ଗଲ ଫଟୋକୁ ଯଦି କନଭର୍ଟ ହବ, ତ ବେଣ୍ଟେନ୍ର ଟାଇପର କିଛି କାର୍ଟୁନ ଟାଇପର ମୋର ମଧ୍ୟ ଫେସ୍ଟା ଲାଗିବ। ତ ମୋ ଫଟୋକୁ ମଧ୍ୟ ସେମାନେ ବେଣ୍ଟେନ୍ ଟାଇପର କିଛି ଅନ୍ୟ କଣ୍ଟେଣ୍ଟ ନେଇକି ମାନେ ଗିବଲି ଆର୍ଟରେ କନଭର୍ଟ କରିପାରିବେ। ଓକେ, ତ ସେଇଗୁଡାକ ହଉଛି ବହୁତ ମାନେ ଡେଞ୍ଜର, ଆମର ଫଟୋକୁ ମିସୟୁଜ କରିପାରେ ଏଆଇ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନରେ ଫଟୋ ଦେଖାଉଛି। ସେ ମାନେ ବିବାହିତା ଗୋଟେ ପୁଅଟି ଗୋଟେ ଝିଅଟି ବାହା ହେଇଛନ୍ତି, ବର୍ତ୍ତମାନର ଫଟୋଟି ଉଠେଇଛନ୍ତି, କିନ୍ତୁ ସେ ଝିଅଟି କଣ କରୁଛି, ଗୋଟେ ହାତରେ ଧଳା ଗୋଟେ ଲୁଗାଟି ବା କିଛି କପଡା ଧରିଛି। ତ ସେଇ କପଡାଟି ଯେତେବେଳେ ସିଏ କନଭର୍ଟ କଲା ଗିବଲି ଆର୍ଟରେ, ସେଇ ଫଟୋଟି ବର୍ତ୍ତମାନ ସେ ଗୋଟେ ପିଲାକୁ ଧରିଲା ଭଳିଆ ହଉଛି, ଗୋଟେ ଛୁଆକୁ ଯେମିତି ଧରିଛି ତା ହାତରେ, ସେ ଝିଅଟି ଯେମିତି ଗୋଟେ ଛୁଆକୁ ଧରିଛି, ଆପଣମାନେ ଫଟୋରେ ଦେଖିପାରୁଥିବେ ବର୍ତ୍ତମାନ। ତ ଏଇ ଟାଇପର ଡେଞ୍ଜରିୟସ୍ ହଉଛି ଆମର ଗିବଲି ଆର୍ଟ ବା ଏଆଇ। ଯେମିତିକି ମୁଁ କହିଲି, 70% ଭଲ କରୁଛି, 30% ଖରାପ କରୁଛି, 30% ଭଲ କରୁଛି, 70% ଖରାପ କରୁଛି, ହେଲା। ତ ବର୍ତ୍ତମାନ ଏଆଇ ଯଦି ଆପଣଙ୍କର ଫଟୋକୁ ନେଇଯାଇଛି, ତ ମୋର କହିବା କଥା ହେଲା ଯେ ବର୍ତ୍ତମାନ ଠାରୁ ଯେତିକି କରିଛନ୍ତି ସେତିକି ଯାଉ, ସେଗୁଡାକ ଆମର ଆଉ ଫେରିବ ନାହିଁ। ଯେମିତିକି ଦେଖନ୍ତୁ, ଆଗାମୀ ଦିନରେ ଯଦି କୌଣସି ଏଆଇ ର ଡେଞ୍ଜରିୟସ୍ କାମ ଆସିଲା, ତ ସେମାନେ ଆପଣଙ୍କର ଇମେଜକୁ, ଆପଣଙ୍କର ଫଟୋକୁ ନେଇକି ସେମାନେ ତିଆରି କରିପାରିବେ। ବୁଝିପାରିଲେ? ଆପଣଙ୍କର ଫଟୋକୁ ସେମାନେ ମୋଟୁ ପତଲୁ ମଧ୍ୟ କରିଦେବେ। ମୁଁ ଯେତିକି ମାନେ ଭାବୁଛି, ଆପଣଙ୍କର ଫଟୋକୁ ନେଇକି ସେମାନେ ମୋଟୁ, ଯେମିତିକି ଦେଖନ୍ତୁ, ଗୋଟେ ମୋଟା ଲୋକ ଯଦି ଗିବଲି ଆର୍ଟରେ କନଭର୍ଟ କରୁଛି, ସେ ଗୋଟେ କାର୍ଟୁନ ଟାଇପର, ମାନେ ତାର ନିଜର ସେ ଫେସ୍ ପାଉନି, ଗୋଟେ କାର୍ଟୁନ ଟାଇପର ଫଟୋଟି ପାଉଛି। ଯେମିତିକି ଛୋଟା ଭୀମରେ ଦେଖିଥିବେ, ଗୋଟେ ମୋଟା ହେଇକି ଗୋଟେ କାର୍ଟୁନ ଟାଇପର ଗୋଟେ ମାନେ କ୍ୟାରେକ୍ଟରଟେ ଅଛି, ତ ସେଇ କାର୍ଟୁନ ଟାଇପର କ୍ୟାରେକ୍ଟରରେ ଆପଣଙ୍କ ଫଟୋକୁ ଲଗେଇ ମଧ୍ୟ ଦିଆଯାଇପାରେ। ତ ଯଦି ସେଇ ୱେରେ ଲଗେଇ ପାରନ୍ତି ବା କୌଣସି ଅଲଗା ୱେରେ ମଧ୍ୟ ଲଗେଇ ପାରନ୍ତି, ମିସ୍ ୟୁଜ୍ ମଧ୍ୟ କରିପାରନ୍ତି, ଯୋଉଟାକି ଆପଣମାନେ କେବେ ଭାବିନଥିବେ ଆପଣଙ୍କ ଫଟୋଟି ଏମିତି ହେଇଯିବ। ତ ମୋର କହିବା କଥା ହେଲା, ବର୍ତ୍ତମାନ ଠାରୁ ଆପଣ ଆଉ କୌଣସି ପ୍ରକାର ଗିବଲି ଆର୍ଟ, କୌଣସି ପ୍ରକାର ଗ୍ରକ୍ ଏଆଇ, କୌଣସି ପ୍ରକାର ଚାଟ୍ ଜିପିଟିରେ ଆପଣଙ୍କର ଫ୍ୟାମିଲି ଫଟୋ, ଆପଣଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଫଟୋ, ଆପଣଙ୍କ ନିଜର ଫଟୋ କି ଯେକୌଣସି ଫଟୋ ଆପଣମାନେ ଦେଇକି ଭୁଲରେ ଆଉ ଗିବଲି ଆର୍ଟ ଫଟୋରେ କନଭର୍ଟ କରନ୍ତୁ ନାହିଁ। ମୁଁ ଯେତିକି ବି ଦେଖିଲି, ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି କହିବା ପାଇଁ ମାନେ ବାଧ୍ୟ ହେଲି ଯେ ମୁଁ ମଧ୍ୟ ଆପଣମାନଙ୍କୁ ସଚେତନ କରିଦେବି ଯେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଯେତିକି ଭଲ, ସୋସିଆଲ ମିଡିଆ ସେତିକି ଖରାପ, ବୁଝିଲେ ନା? ତ ଗୋଟେ ସେଲିବ୍ରିଟି ସହିତ ଯଦି ଗୋଟେ ସାମାନ୍ୟ ମଣିଷଟି, ଗୋଟେ ସିମ୍ପଲ ମଣିଷଟି ଗୋଟେ ଯାଇକି ଗୋଟେ କିସ୍ ଦେଇ ଦଉଛି, ସେଟା ଦେଖନ୍ତୁ ସେଇଟା କେତେ ଡେଞ୍ଜରିୟସ୍, ମାନେ ପୁରା ରିଏଲ ଲାଗୁଛି, ଦେଖିବା ପାଇଁ ପୁରା ରିଏଲ ଲାଗୁଛି। ତ ସେମିତି ଆପଣଙ୍କର ଫଟୋକୁ ମଧ୍ୟ ନେଇକି ସେମାନେ ମିସୟୁଜ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସଚେତନତା ଦଉଛି ଯେ ଆପଣମାନଙ୍କର କୌଣସି ପ୍ରକାରର ଫଟୋ ଏମିତି ଏଆଇ କୁ ଦିଅନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ ଅପଡେଟ୍ ଚାଲି ଆସିଛି ଯେ ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ କରିବେ, ସେଠି ସେ ଲେଖୁଛି alternate content yes or no, ବୁଝିପାରୁଥିବେ, ୟେସ୍ ଅର୍ ନୋ ବୋଲି ଲେଖୁଛି। ସବୁବେଳେ ନୋ ଉପରେ କ୍ଲିକ୍ କରୁଥିବେ, କାରଣ ସିଏ ଆପଣଙ୍କୁ ପଚାରୁଛି ଯେ ଆପଣ ଯୋଉ ଭିଡ଼ିଓଟି ଅପଲୋଡ କରୁଛନ୍ତି ୟୁଟ୍ୟୁବରେ, ସେଇଟା କଣ ଭବିଷ୍ୟତରେ ଆମେ ଏଆଇ ଉପରେ କିଛି ୟୁଜ୍ କରିପାରିବୁ କି? ଯଦି ଆପଣ ଚାହୁଁଛନ୍ତି ହଁ ମୋ ଭିଡ଼ିଓକୁ ଏଆଇ ରେ ୟୁଜ୍ କରନ୍ତୁ, ତାହେଲେ ଆପଣମାନେ ୟେସ୍ କରିବେ।
ନଚେତ୍ ଆପଣମାନେ ନୋ କରିବେ। ଯଦି ୟେସ୍ କରୁଛନ୍ତି, ସେମାନେ ଆପଣଙ୍କ ଭିଡ଼ିଓକୁ ଯେକୌଣସି ମୋଡରେ ମିସୟୁଜ୍ କରିପାରନ୍ତି, ଯେକୌଣସି ଅଲଗା ୱେରେ ମଧ୍ୟ ୟୁଜ୍ କରିପାରନ୍ତି। ତ ସେଥିପାଇଁ ଦେଖନ୍ତୁ, ଆମର ଫଟୋ ଆମେ କ'ଣ ପାଇଁ ଫ୍ରାନ୍ସ କମ୍ପାନୀକୁ ଦେବା, କ'ଣ ପାଇଁ ଆମେ ଜାପାନିଜ କମ୍ପାନୀକୁ ଦେବା, କ'ଣ ପାଇଁ ଆମେ ଆମେରିକା କମ୍ପାନୀକୁ ଦେବା? ଆମର ନିଜର ଫଟୋ, ଆମର ପ୍ରାଇଭେଟ ଫଟୋ, ଆମର ଫ୍ୟାମିଲି ଫଟୋ ଆମେ କ'ଣ ପାଇଁ ଆମେ ଅନ୍ୟ ଦେଶକୁ ଦେବା, ସେଇଟା ଭାବନ୍ତୁ ସବୁବେଳେ। ଓକେ, ଆସୁଛି ବୋଲି ଆମେ ସବୁବେଳେ ଟ୍ରେଣ୍ଡକୁ ଫଲୋ କରୁଛେ। ଏମିତିକି ମୁଁ ମଧ୍ୟ ଟ୍ରେଣ୍ଡକୁ ଫଲୋ କରିଦେଇଛି, ଭାବିଲି ହଁ ଲାଇକ୍ ଟିକେ ମିଳିଯିବ ବୋଲି ମୁଁ ମଧ୍ୟ ଅପଲୋଡ କରିଦେଇଥିଲି, ମୁଁ ରଖିଛି। ସେଥିପାଇଁ ମୁଁ ଏବେଠୁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ସମୟ ଠାରୁ ଆଉ ସେଇ ଆପ୍ଲିକେସନକୁ ଯାଆନ୍ତୁ ନାହିଁ, ସେଇ ଚାଟ୍ ଜିପିଟି ଆପ୍ଲିକେସନକୁ ଯାଆନ୍ତୁ ନାହିଁ, ଆଉ ଗିବଲି ଆର୍ଟ ଫଟୋ ତିଆରି କରନ୍ତୁ ନାହିଁ। ତ ସେଥିପାଇଁ କୌଣସି ସୋସିଆଲ ମିଡିଆରେ ଆପଣଙ୍କର ଫ୍ୟାମିଲି ଫଟୋ ଛାଡ଼ି ପାରିବେ, କିନ୍ତୁ ସେଇ ଏଆଇରେ କନଭର୍ଟ କରିକି କୌଣସି ଫଟୋକୁ ୟୁଜ୍ କରନ୍ତୁ ନାହିଁ। ବହୁତ ଖରାପ ଏ ଜିନିଷ। ସୋସିଆଲ ମିଡିଆରେ ଯେତେ ଭଲ ସେତେ ବି ଖରାପ, ବୁଝିଲେ ନା? ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଲାଷ୍ଟ ଗୋଟେ କଥା କହୁଛି, ବର୍ତ୍ତମାନ ଠାରୁ ଏବେଠାରୁ ଆଉ କୌଣସି ପ୍ରକାର ଗିବଲି ଆର୍ଟ ଫଟୋ ତିଆରି କରନ୍ତୁ ନାହିଁ। ଯଦି ଆପଣମାନେ କରୁଛନ୍ତି, ସେଇଟା ଆପଣମାନେ ଭବିଷ୍ୟତରେ କିଛି ନା କିଛି ଆପଣଙ୍କର ଫଟୋ ମଧ୍ୟ ହେଇପାରେ। ଯେମିତିକି ମୁଁ ମଧ୍ୟ ଡିଲିଟ୍ କରିଦେବି। ଆଶା କରୁଛି ଆପଣମାନେ ଡିଲିଟ୍ କରନ୍ତୁ ନାହିଁ, କିନ୍ତୁ ଯାହା ହେଇଯାଇଛି ହେଇଯାଇଛି। ସେଥିପାଇଁ ଆଉ ଏବେଠାରୁ ଆଉ ଆପଣଙ୍କର କୌଣସି ପ୍ରକାର private photo, personal photo share କରନ୍ତୁ ନାହିଁ କୌଣସି ଏଆଇ ଆପ୍ ସହିତ। ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇଥିବେ। ତ ସେଥିପାଇଁ ଆଉ କୌଣସି ପ୍ରକାର ଏଆଇ ଆପ୍କୁ ୟୁଜ୍ କରନ୍ତୁ ନାହିଁ, ଏତିକି ମୋର ଆପଣମାନଙ୍କୁ ନିବେଦନ। ତ ଏଇଟା ଗୋଟେ ଥିଲା ଗୋଟେ ସଚେତନତାର ଗୋଟେ ଭିଡ଼ିଓଟିଏ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ବଢିଆ ଲାଗିଥିବ। ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଜଣାନ୍ତୁ ଯେ ସେମାନେ ଆଉ କୌଣସି ପ୍ରକାରର ଏଆଇ କୁ ୟୁଜ୍ କରିବେ ନାହିଁ। ଓକେ, ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ଡେଫିନେଟଲି ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।